ଜୟ ମା ମହାଲକ୍ଷ୍ମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ଘର କଥାରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ଆଜି କହିବି ଗୀତା କଥା। ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି 18ଟା ସତ୍ୟବାଣୀ। ଏ 18ଟି ସତ୍ୟବାଣୀ କ'ଣ? ଆଖିଠାରୁ ପାଦ ପର୍ଯ୍ୟନ୍ତ 18ଟି ସତ୍ୟବାଣୀ। ପ୍ରଥମେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ହେ ଅର୍ଜୁନ, ଏ ଶରୀର ଗୋଟେ ଓଲଟ ବୃକ୍ଷ। ଆମ ମୁଣ୍ଡ ହେଲା ମୂଳ, ପାଦ ହେଲା ଅଗ। ଗଛର ଶୀର୍ଷ ମୁଣ୍ଡ ହେଲା ଗଛର ମୂଳ। ଗଛର ଚୁଟି କହିଲେ ଏ ଦେହ ରୂପକ ଗଛର ଚେରକୁ ବୁଝାଏ। ଦର୍ଶକ ବନ୍ଧୁ, ଆମେ ଜାଣିଛନ୍ତି ଗଛର ଚେର କେବେ ମାଟି ତଳେ ରୁହେ, କେବେ ପରିଷ୍କାର ଥାଏ କି? ତେଣୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କୁହନ୍ତି, ଅର୍ଜୁନ, ଏ ଚୁଟିକୁ ସର୍ବଦା ବେସନରେ ରଖିବ ନାହିଁ, ବିଳାସରେ ରଖିବ ନାହିଁ। ଆଜିକାଲିକା ଭଳି ସାମ୍ପୁ ମାରି ସାବୁନ ମାରି ଚିକ୍ ଚିକ୍ କରିବନି, ଜେଲ୍ ମାରିକି ଚୁଟିଟା ଯେଉଁ ଭଳିଆ ରହିବା ଦରକାର ସେମିତିଆ ରଖିବା ଆବଶ୍ୟକ ନାହିଁ। ସେ କହିଛନ୍ତି ଚୁଟିକୁ ସର୍ବଦା ବିଳାସରେ ରଖିବନି, ବେସନରେ ରଖିବନି। ତାପରେ ଦର୍ଶକ ବନ୍ଧୁ, ଦ୍ୱିତୀୟଟି ହେଲା ଆଖି। ଆଖିଟି ଦେଇଛନ୍ତି ଭଲ ଦେଖିବା ପାଇଁ, ଭଲ ଜିନିଷକୁ ଅନୁସରଣ କରିବା ପାଇଁ, ଭଲ ଜିନିଷକୁ ଭଲ ଜିନିଷର ଅନୁଗାମୀ ହେବା ପାଇଁ। କାନକୁ ଦେଇଛନ୍ତି ଭଲ ଜିନିଷ ଶୁଣିବା ପାଇଁ। ପାଟିକି ଦେଇଛନ୍ତି ଭଲ ଜିନିଷ କହିବା ପାଇଁ, ଖାଇବା ପାଇଁ। ଜିଭକୁ ଦେଇଛନ୍ତି ଭଲ ଜିନିଷ କହିବା ପାଇଁ। ନାକକୁ ଦେଇଛନ୍ତି ଭଲ ଜିନିଷ ଆହରଣ କରିବ, ଶୁଙ୍ଘିବା ପାଇଁ, ଆଘ୍ରାଣ କରିବା ପାଇଁ। କଣ୍ଠକୁ ଦେଇଛନ୍ତି, ଏଇ କଣ୍ଠରେ ଅଛନ୍ତି ସରସ୍ୱତୀ। କଣ୍ଠକୁ ଦେଇଛନ୍ତି ସେଇ ଭଗବାନଙ୍କର ନାମ ନେବା ପାଇଁ। ଯେଉଁ ଭଗବାନଙ୍କର ନାମ ନେଲେ ଆମେ ଇହଧାମରୁ ତରିଯିବା। ଛାତିକି ଦେଇଛନ୍ତି, ଛାତି ଭିତରେ ହୃଦୟକୁ ଦେଇଛନ୍ତି। ହୃଦୟରେ ଆମେ ଭଲ ଚିନ୍ତନ କରିବା, ଭଲ ହୃଦୟ ଭିତରେ ଭଲ ମନଟି ଅଛି, ଠାକୁରଙ୍କ ମନନ କରିବା, ଚିନ୍ତନ କରିବା, ହୃଦୟ ଭିତରେ ଜପ କରିବା। ହାତକୁ ଦେଇଛନ୍ତି ସାହାଯ୍ୟ କରିବା ପାଇଁ, ନମସ୍କାର କରିବା ପାଇଁ, ବନ୍ଦନ କରିବା ପାଇଁ, ଭିକ୍ଷା ମାଗିବା ପାଇଁ ନୁହେଁ, କାହାଠୁ ଛଡ଼େଇ ଆଣିବା ପାଇଁ ନୁହେଁ, କର୍ମ କରିବା ପାଇଁ ଦେଇଛନ୍ତି। ଯେଉଁ କର୍ମ କର୍ମେ ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ଯାନ୍ତି। ଅକର୍ମ କ'ଣ? କିଏ କହେ? ଆମେ ଜାଣିଛନ୍ତି, ସମସ୍ତେ କହିଛନ୍ତି ବାମ ହାତଟି ତୁମର ମଇଳା କାଢ଼ୁଛି, ଡାହାଣ ହାତଟି ତୁମର ଅମୃତ ଉଠାଉଛି। କିନ୍ତୁ ଏ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ବାମ ହାତ ବ୍ୟତୀତ ଡାହାଣ ହାତର କିଛି ମୂଲ୍ୟ ନାହିଁ। ଯଦି ବାମ ହାତଟି ମଇଳା ନ ପୋଛିବ, ତାହେଲେ ଏ ଡାହାଣ ହାତ ପରିଷ୍କାର ଅମୃତ ଧରିବ କେମିତି? ତେଣୁକରି ଦର୍ଶକ ବନ୍ଧୁ, ବାମ ହାତ ଆଉ ଡାହାଣ ହାତ ଭିତରେ ପରସ୍ପର ପରିପୂରକ। ଡାହାଣ ହାତରେ ଆମେ ଯେଉଁ କାମ କରୁ, ଯଦି ବାମ ହାତ ନ ଲାଗିବ ସେ କାମଟି ସମ୍ପୂର୍ଣ୍ଣ ହେଇପାରିବ। ଆମର ଶରୀର ପଞ୍ଚମହାଭୂତରେ ଗଢ଼ା। ଏଇ ପଞ୍ଚମହାଭୂତ ଶରୀର ଭିତରେ 18 ପ୍ରକାର ବାଣୀ ପ୍ରଭୁ ଶ୍ରୀକୃଷ୍ଣ ଆମକୁ ଦେଇଛନ୍ତି। ଭଲ ଦେଖିବା, ଭଲ ଖାଇବା, ଭଲ ଶୁଣିବା, ଭଲ କହିବା, ଭଲ କର୍ମ କରିବା। କେବଳ ଭଲ ପଛରେ ଧାଇଁଲେ ଆମେ ଭଲ ହିଁ ହେବା। ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଟିକେ ସବସ୍କ୍ରାଇବ୍ କରିବେ, ଆଉ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିବା ପାଇଁ ନୋଟିଫିକେସନ୍କୁ ଅନ୍ କରିବେ, ସବସ୍କ୍ରାଇବ୍ କରିବେ।
ଆଉ ମୋ ଭିଡ଼ିଓ ଭଲ ଲାଗୁଥିଲେ ଟିକେ ଲାଇକ୍ ଦେବେ ଆଉ ସେୟାର କରିବେ। ମୁଁ ଆପଣଙ୍କ ପାଖରେ ଭଲ ଭଲ ଜଗନ୍ନାଥଙ୍କ କଥା ପହଞ୍ଚେଇବି, ନୀତିବାଣୀ ପହଞ୍ଚେଇବି, ଘରର ମଙ୍ଗଳବାଣୀ ପହଞ୍ଚେଇବି। ପୁଣି ଆଜିର ମଙ୍ଗଳବାଣୀ ହେଲା, ଯେଉଁ ଘରେ ପିଲାମାନେ ଦେଖିବେ ବାଳୁଙ୍ଗା ହେଉଥିବେ, ଟିକି ଟିକି ଛୁଆ ପାଠ ପଢ଼ୁନଥିବେ, ଗୋଟେ ପ୍ରତିକାର କରନ୍ତୁ, ଦେଖିବେ ଆପଣଙ୍କ ଘରେ ଆପଣଙ୍କର ଛୋଟ ପିଲା ପାଠ ହିଁ ପଢ଼ିବେ। ପ୍ରତିକାରଟି ହେଲା କ'ଣ ଦର୍ଶକ ବନ୍ଧୁ? ଛୋଟ ପିଲାଙ୍କୁ ସକାଳୁ ଯେତେବେଳେ ଛୋଟ ପିଲା ଉଠୁଛନ୍ତି, ସେ ଦାନ୍ତପତ୍ର ତାଙ୍କର ନିତ୍ୟକର୍ମ ସାରି ସାରିଲା ପରେ ତାଙ୍କ ପାଟିରେ ଟିକେ ଚିନି ଦେବେ। ଏ ଗୋଟେ ପ୍ରତିକାର। ଆଉ ଗୋଟିଏ ପ୍ରତିକାର ଦର୍ଶକ ବନ୍ଧୁ ହେଲା, ଛୋଟ ପିଲା ଆପଣଙ୍କ ଘରେ ଯେଉଁ ଅଛନ୍ତି, ଘରେ ଗୋଟିଏ ଗଣେଶ ଫଟୋ ରଖିବେ, ତାକୁ ପୂଜା କରିବେ। ପ୍ରତିଦିନ ଗଣେଶଙ୍କ ପାଖରେ ଗୋଟେ ଲଡ଼ୁ ଭୋଗ କରିବେ। ସେଇ ଲଡ଼ୁଟି ଛୋଟ ପିଲାଙ୍କୁ ସମର୍ପିତ କରିବେ, ବାଣ୍ଟି ଦେବେ। ଦେଖିବେ ଆପଣଙ୍କ ପିଲା ବାଳୁଙ୍ଗା ହେବନି, ପାଠ ପଢ଼ିବ। ଏତିକି କହି ଆଜିର ବାଣୀକି ବିରାମ ଦେଲି। ପୁଣି ଆଗାମୀ ଅଧ୍ୟାୟରେ ଦେଖାହେବ, ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।